ନମସ୍କାର ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଦୁଃଖଦ ଖବର। ଗୁଜୁରାଟର ଏକ ବ୍ରିଟିଶ ଅମଳର ଝୁଲାପୋଲ ଭାଙ୍ଗିବା ଫଳରେ ଏପର୍ଯ୍ୟନ୍ତ 141 ଜଣଙ୍କର ମୃତଦେହ ମିଳିସାରିଛି। ଗୁଜୁରାଟର ମୋରବି ଜିଲ୍ଲାର ଝୁଲାପୋଲ ଭାଙ୍ଗିବା ଫଳରେ ମଚ୍ଛୁ ନଦୀରେ ବହୁ ଲୋକଙ୍କର ଶରୀର ଭାସୁଥିବାର ଦୃଶ୍ୟମାନ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ, ମହିଳା ଏବଂ ବୟସ୍କ ବ୍ୟକ୍ତି ରହିଛନ୍ତି। ଏହି ଝୁଲା ପୋଲଟିର ଲମ୍ବ 233 ମିଟର ଥିଲାବେଳେ 140 ବର୍ଷ ତଳର ଏହି ପୁରୁଣା ପୋଲ। ଏହି ପୋଲର ମରାମତି ପାଇଁ ଅଜନ୍ତା ଗ୍ରୁପକୁ ହସ୍ତାନ୍ତର କରାଯାଇଥିଲା। ପ୍ରାୟ 7 ମାସ ଧରି ଅଜନ୍ତା ଗ୍ରୁପ ଏହି ପୋଲର କାମ ମରାମତି କରିଥିଲା। ପରେ 7 ଦିନ ପୂର୍ବରୁ ଏହି ପୋଲକୁ ଲୋକମାନଙ୍କ ପାଇଁ ଖୋଲାଯାଇଥିଲା। ଛଟ୍ ପର୍ବ ରହିଥିବାରୁ ଅନେକ ସଂଖ୍ୟକ ଲୋକ ଏହି ପୋଲ ଉପରେ ଥିଲେ, ପ୍ରାୟ 500ରୁ ଅଧିକ ଲୋକ, ଯାହାଦ୍ୱାରା ଏହି ପୋଲଟି ଭୁଶୁଡ଼ି ପଡ଼ିଥିଲା। ଝୁଲାପୋଲ ଭାଙ୍ଗିବା ପରେ ବହୁ ଲୋକ ନଦୀ ଭିତରେ ଭାସି ଯାଇଥିଲେ ଏବଂ ଅଧିକାଂଶ ଲୋକ ବ୍ରିଜ୍ର ତାରକୁ ଧରି ଝୁଲି ରହିଥିଲେ। ପରେ ସ୍ଥାନୀୟ ଲୋକ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏବଂ ପ୍ରଶାସନ ମିଶିକରି ରେସ୍କ୍ୟୁ ଅପରେସନ୍ ଜାରି କରିଥିଲେ, ଯାହାଦ୍ୱାରା ଅଧିକାଂଶ ଲୋକଙ୍କର ଜୀବନ ବଞ୍ଚିପାରିଥିଲା। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ଆହତମାନଙ୍କୁ 50,000 ଟଙ୍କାର ଅନୁକମ୍ପ ରାଶି ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗୁଜୁରାଟର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି 4 ଲକ୍ଷ ଟଙ୍କାର ସହାୟତା ଏବଂ ଯେଉଁ ବ୍ୟକ୍ତି ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ 50,000 ଟଙ୍କାର ଅନୁକମ୍ପ ରାଶି ଘୋଷଣା କରିଛନ୍ତି ଗୁଜୁରାଟର ସରକାର। ଧନ୍ୟବାଦ।